ନବୀନଙ୍କ ବ୍ରିଟିଶ ମଡେଲ, 16 ମନ୍ତ୍ରୀଙ୍କୁ ଜଗିବେ 50 ବିଜେଡି ବିଧାୟକ। ବିଭାଗୱାରୀ ଦାୟିତ୍ୱ ବାଣ୍ଟିଲେ, ନଜର ରଖିବାକୁ ନିର୍ଦ୍ଦେଶ ଦେଲେ। ଗତକାଲି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ବିଧାୟକମାନଙ୍କୁ ସରକାରର ବିଭିନ୍ନ ବିଭାଗ ଦାୟିତ୍ୱ ଦେଇଛନ୍ତି। ପ୍ରତିଟି ବିଭାଗୀୟ ହଲଚଲ ଉପରେ ବିଜେଡି ବିଧାୟକଙ୍କୁ ନଜର ରଖିବାକୁ କୁହାଯାଇଛି। ଦାୟିତ୍ୱ ପାଇବା ପରେ ବିଧାୟକମାନେ ତର୍ଜମା ବି ଆରମ୍ଭ କଲେଣି। ଉଦ୍ଦେଶ୍ୟ, ସରକାରରେ ଯେପରି ସବୁକିଛି ସ୍ୱଚ୍ଛ ଭାବେ ଚାଲିବ ଏବଂ ନବୀନ ସରକାରରେ ଧାର୍ଯ୍ୟ କରାଯାଇଥିବା ଲକ୍ଷ୍ୟ କିପରି ପୂରଣ ହେବ। ତେବେ ଶାସକ ବିଜେପି ଏଭଳି ନିଷ୍ପତ୍ତିର କଡ଼ା ସମାଲୋଚନା କରି କହିଛି, ଏ ନିଷ୍ପତ୍ତି ତାମିଲ ବାବୁଙ୍କର। ଦଳ ସରକାରରୁ ଚାଲିଯାଇଥିଲେ ବି ହ୍ୟାଙ୍ଗ ଓଭର ଏଯାଏ ଯାଇନି। କଂଗ୍ରେସ କହିଛି, ଏହା କେବଳ ଆଇୱାସ୍।
ନବୀନ ବାବୁ ଯେଉଁ ଭିଜନ ରଖିଥିଲେ, ସେଇ ଭିଜନ ଅନୁସାରେ ସେ ଡିପାର୍ଟମେଣ୍ଟ ଗୁଡ଼ିକ କାର୍ଯ୍ୟ କରୁଛି କି ନାହିଁ ତାକୁ ଦେଖାଯିବ ଏବଂ ସେଇ ଡିପାର୍ଟମେଣ୍ଟ ଗୁଡ଼ିକ କିଭଳି ଭାବରେ ଓଡ଼ିଶା ଲୋକଙ୍କର ସ୍ୱାର୍ଥ ପାଇଁ କାମ କରିବ ତାକୁ ଆମେ ଦେଖିବୁ ଏବଂ ବିଧାନସଭାରେ ମଧ୍ୟ ସେଇ ଅନୁସାରେ ଆମେ କାମ କରିବୁ।
ତାମିଲ ବାବୁଙ୍କ ନିର୍ଦ୍ଦେଶରେ ଏସବୁ ପୁଣି ଚାଲୁଛି ବୋଲି ଆମର ବିଶ୍ୱାସ ହେଉଛି। ମୋତେ ଲାଗୁଛି ଶାସନ ବ୍ୟବସ୍ଥାର ହ୍ୟାଙ୍ଗଓଭର ତାଙ୍କର ବୋଧେ ଯାଇନି। ବିଭାଗ ବଣ୍ଟନ ଦାୟିତ୍ୱ ସରକାରଙ୍କର, କେଉଁ ବିଭାଗରେ କିଏ ରହିବ। ବିରୋଧୀ ଦଳ ଯଦି କ୍ଷମତାରେ ରହିବା ପାଇଁ ଏତେ ବ୍ୟାକୁଳ, ଅପେକ୍ଷା କରନ୍ତୁ, ପୁଣି ନିର୍ବାଚନ ଆସିବ।
ଆଜି ବି ବିଜେଡ଼ିର ସେ ଅଫିସର ରାଜ ଚାଲିଛି। ଏଇଟା ଜଣାପଡ଼ୁଛି, ଯେଉଁ ଡିପାର୍ଟମେଣ୍ଟ ଯାକ ଦିଆହେଇଛି ଏଇଟା କୌଣସି ନେତା ବି କରିନଥିବେ। ଓଡ଼ିଶାରେ 24 ବର୍ଷ ପର୍ଯ୍ୟନ୍ତ ଆପଣ ଶାସନରେ ରହିଲେ, ସେତେବେଳେ ମନ୍ତ୍ରୀମାନଙ୍କୁ ଏବଂ ଏମ୍ଏଲ୍ଏ ମାନଙ୍କୁ, ବିଧାୟକମାନଙ୍କୁ ସମସ୍ତଙ୍କୁ ସୁଯୋଗ ଦେଲେ ନାହିଁ କାମ କରିବା ପାଇଁ। ଖାଲି ଆଇୱାସିଂ ପାଇଁ ଗୋଟେ ସମସ୍ତଙ୍କୁ ସାଟିସ୍ଫାଏ କରିବା ପାଇଁ ଏଇଟା କରିଛନ୍ତି, ଆଉ ଅନ୍ୟ କଥା କିଛି ନୁହଁ।
ସେପଟେ କ୍ଷମତାରେ ଥିଲାବେଳେ ଅଫିସର ରାଜ ଚଲାଇଥିବା ବିଜେଡି ଏବେ କ୍ଷମତାରୁ ଗଲା ପରେ ଛାୟା କ୍ୟାବିନେଟ୍ ଢାଞ୍ଚା ଆପଣାଇବାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ସରକାରରେ ଥିଲାବେଳେ କାହିଁକି ଗୌଣ ଥିଲା ଜନପ୍ରତିନିଧିଙ୍କ ଭୂମିକା? କାହିଁକି ମନ୍ତ୍ରୀ କି ବିଧାୟକଙ୍କର ନିଷ୍ପତ୍ତି ନେବାର ସ୍ୱାଧୀନତା ନଥିଲା? ଜନତାଙ୍କ ଦ୍ୱାରା ନିର୍ବାଚିତ ନ ହୋଇ ବି କେମିତି ପାଣ୍ଡିଆନ ବନିଥିଲେ ମନ୍ତ୍ରୀ ବିଧାୟକଙ୍କଠୁ ପାୱାରଫୁଲ? ଏକଦା ପାଣ୍ଡିଆନଙ୍କୁ ସ୍ୱାଗତ କରିବାକୁ ଟେଣ୍ଟ ଭିଡୁଥିବା ଜନପ୍ରତିନିଧିଙ୍କୁ ଏବେ କେମିତି ବିଶ୍ୱାସକୁ ନେଇପାରୁଛନ୍ତି ନବୀନ? ଏହା ଭରସା ନା ବାଧ୍ୟବାଧକତା? ଏସବୁ ଭିତରେ ଦଳ ଭିତରୁ ବି ଆସିଛି ସମାଲୋଚନାର ସ୍ୱର। ବିସ୍ଫୋରକ ମନ୍ତବ୍ୟ ରଖି ବରିଷ୍ଠ ବିଜେଡି ନେତା ଅମର ପ୍ରସାଦ ଶତପଥୀ କହିଛନ୍ତି, ପୂର୍ବରୁ ଯଦି ଏମିତି ହୋଇଥାନ୍ତା ଆମକୁ ଆଜି ବିରୋଧୀ ଦଳରେ ବସିବାକୁ ପଡ଼ିନଥାନ୍ତା। ସେହିପରି ନବୀନ ସରକାରରେ ଗଣଶିକ୍ଷା ମନ୍ତ୍ରୀ ତଥା ବର୍ତ୍ତମାନର ବିଜେପି ନେତା ସମୀର ଦାସ ବି ବିଜେଡିରେ ଚାଲିଥିବା ଏକଛତ୍ରବାଦ ନୀତିର ଖୁଲାସା କରିଛନ୍ତି। ସେତେବେଳେ ବିଧାୟକ ଛାଡ଼ନ୍ତୁ, ମନ୍ତ୍ରୀଙ୍କ କଥା ବି ଶୁଣାଯାଉନଥିଲା। ଏମିତିକି କାର୍ଯ୍ୟରେ ଅବହେଳା ପାଇଁ ଅଫିସରଙ୍କ ବିରୋଧରେ ଅନେକ ଥର ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଥିଲେ ବି କାର୍ଯ୍ୟାନୁଷ୍ଠାନ ହେଉନଥିଲା ବୋଲି କହିଛନ୍ତି ସମୀର।
ଏଇ ଯେଉଁ କାର୍ଯ୍ୟଟି ଆଜି ହେଲା, ମାନେ ମୁଖ୍ୟମନ୍ତ୍ରୀ ଯଦି ପୂର୍ବରୁ ଟିକେ କରିଥାନ୍ତେ ଫଙ୍କସନିଂ ଭିତରେ, ହୁଏତ ଆଜି ବିରୋଧୀ ଦଳରେ ବସିବା ପାଇଁ ଅବସ୍ଥା ନ ହୋଇଥାନ୍ତା। ତେଣୁ ଇଏ ସ୍ୱାଗତଯୋଗ୍ୟ। ଓଡ଼ିଶାର ନୂଆ ନୂଆ ପରମ୍ପରା ବି ଆରମ୍ଭ ହେଲା।
କୁହାଯାଉଛି ଛାୟା କ୍ୟାବିନେଟ୍, ଏହା ଅତ୍ୟନ୍ତ ହାସ୍ୟାସ୍ପଦ। ଭାରତବର୍ଷ ରାଜନୈତିକ ଇତିହାସରେ ଏକଥା କେବେ ନାହିଁ। ପ୍ରାୟ 30ରୁ ଉର୍ଦ୍ଧ୍ୱ ୟୁଆଇ ନୋଟ୍ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସେତେବେଳେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆମେ ଦେଇଥିଲୁ। ତ ସେତେବେଳେ ତାକୁ କାର୍ଯ୍ୟାନୁଷ୍ଠାନ କିଛି ହେଇପାରୁନଥିଲା। ତ ସେହିପରି ଭାବରେ ଅଫିସର ରାଜ ସେହିପରି ଭାବରେ ଏତେ ପରିମାଣରେ ଥିଲା, ଯେଉଁଥିପାଇଁ ଆଜି ଓଡ଼ିଶା ଲୋକ ତାର ନିଷ୍ପତ୍ତି ତାଙ୍କର ଯାହା ଦେବା କଥା ଦେଇଛନ୍ତି।
ନିଶ୍ଚିତ ଭାବରେ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ତା ସ୍ୱର ଶାଣିତ କରିବ କି ତାଙ୍କ ଦଳଠାରୁ ଅଧିକା ଭୋଟ ଆମେ ପାଇଛୁ। ଗଣିତରେ ସେ ସରକାର କରିପାରନ୍ତି। ପରାମର୍ଶ ଆମକୁ ଦେବା ଦରକାର ନାହିଁ, ପରାମର୍ଶ ତାଙ୍କ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନଙ୍କୁ ଦିଅନ୍ତୁ, ଯାହାଙ୍କ ଘଡ଼ିକୁ ଘୋଡ଼ା ଛୁଟୁଛି।
ଏପଟେ ରାଜନୈତିକ ସମୀକ୍ଷକଙ୍କ ମତ ହେଲା, ପରାଜୟ ପରେ ବିଜେଡିର ଏବେ ବୁଦ୍ଧି ପଶିଛି। ହେଲେ କ୍ଷମତାର ବିକେନ୍ଦ୍ରୀକରଣ ଉଦ୍ଦେଶ୍ୟରେ ଦଳ ଜନମାନସରେ ଯେଉଁ ବାର୍ତ୍ତା ଦେବାକୁ ଚାହୁଁଛି, ସେଥିରେ ସଫଳ ହେବା କାଠିକର ପାଠ।
ଯେତେବେଳେ ବିଜେଡି ସରକାରରେ ଥିଲା, ଏଇ ଯେଉଁମାନେ ନେତାମାନଙ୍କୁ ବର୍ତ୍ତମାନ ଦାୟିତ୍ୱ ଦେଇଛି, ସେଥିରୁ ଅଧିକାଂଶ ମଧ୍ୟ ମନ୍ତ୍ରୀ ଥିଲେ ଏବଂ ସେମାନଙ୍କୁ ପୁରା ନିଷ୍କ୍ରିୟ କରିଦିଆଯାଇଥିଲା। ଏଇଟା ଗୋଟେ ଥିଓରିଟିକାଲି ଭଲ ଲାଗୁଛି, ପ୍ରାକ୍ଟିକାଲି କେତେ ଫଳପ୍ରଦ ହୋଇପାରିବ ଏବଂ ଯେଉଁ ନେତାମାନଙ୍କୁ ଦାୟିତ୍ୱ ଦିଆଯାଇଛି ସେମାନେ କେତେ ଇଫେକ୍ଟିଭଲି କାମ କରିପାରିବେ ତାହା ତ ଆଗାମୀ ସମୟ କହିବ ନିଶ୍ଚିତ ଭାବରେ। କିନ୍ତୁ ଗୋଟିଏ କଥା ଜଣାପଡ଼ୁଛି ଯେ ପରାଜୟ ବିଜେଡ଼ିକୁ ଗୋଟେ ବଡ଼ ଲେସନ୍ ଦେଇଛି।
ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ, ସମୀରଞ୍ଜନ ସାହୁ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।